ନିକଟରେ ଗୋପାଳପୁର ଗ୍ୟାଙ୍ଗରେପ୍କୁ ନେଇକି ସାରା ରାଜ୍ୟ ତଥା ଦେଶରେ ହଇଚଇ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ସମୟରେ ଗୋପାଳପୁର ଦୁଷ୍କର୍ମ ଘଟଣା ପରେ ପରେ ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି। ଏ ଘଟଣା ହେଉଛି 2008 ମସିହା ନଭେମ୍ବର ମାସର ଗୋଟିଏ ଦିନରେ, ଯେତେବେଳେ ସନ୍ଧ୍ୟା 5:30 ସମୟରେ ବ୍ରହ୍ମପୁରର ଜଣେ ଯୁବକ ବାଳକୃଷ୍ଣ ଅର୍ଥାତ୍ ଆଶିଷ ଘରୁ ବାହାରିଥିଲେ ଏବଂ ତାଙ୍କର ଜଣେ ଝିଅ ସାଙ୍ଗ ସହିତ ଗୋପାଳପୁର ବେଳାଭୂମିରେ ବୁଲୁଥିଲେ ଏବଂ ବୁଲିବା ସମୟରେ 8 ଜଣ ଦୁର୍ବୃତ୍ତ ଆସିକି ତାଙ୍କ ଝିଅକୁ ପ୍ରଥମେ ଅସଦାଚରଣ, ତାପରେ ରେପ୍ ଭଳି ଘଟଣା ସାମ୍ନାକୁ ଆସିଥିଲା। ଆଉ ସେହି ସମୟରେ ଆଶିଷ ଯେତେବେଳେ ବିରୋଧ କରିଥିଲେ, ବାଳକୃଷ୍ଣ ଯେତେବେଳେ ବିରୋଧ କରିଥିଲେ, ବାଳକୃଷ୍ଣଙ୍କୁ ସମ୍ପୂର୍ଣ୍ଣ ଭାବେ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କର ହତ୍ୟା ମଧ୍ୟ କରାଯାଇଥିଲା। ଏବଂ ସେଇ ଘଟଣା ଆଜିକୁ 17 ବର୍ଷ ବିତିଯାଇଛି ସତ, କିନ୍ତୁ ସେ ଘଟଣାର ଏପର୍ଯ୍ୟନ୍ତ ସଠିକ୍ ଭାବେ ପରିବାର ଲୋକଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ଏଇଥିପାଇଁ ନ୍ୟାୟ ମିଳିପାରିଲା ନାହିଁ ବୋଲି ଆମେ କହୁଛୁ ଯେ ଯେତେବେଳେ 8 ଜଣ ଅଭିଯୁକ୍ତରୁ 7 ଜଣ ଅଭିଯୁକ୍ତ ବର୍ତ୍ତମାନ ସମୟରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, ବର୍ତ୍ତମାନ ସମୟରେ ମଧ୍ୟ ଜଣେ ଅଭିଯୁକ୍ତ ଫେରାର ଅଛନ୍ତି। ଏବଂ ଏହି ଘଟଣା ପରେ ପରେ ବାଳକୃଷ୍ଣଙ୍କ ବାପା ସେତେବେଳର ପୂର୍ବତନ ସରକାରଙ୍କ କଥା କହିବା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ସମସ୍ତଙ୍କୁ ଭେଟିଛନ୍ତି, କିନ୍ତୁ ନ୍ୟାୟ ମିଳିପାରିଲା ନାହିଁ। ୟାକୁ ନେଇକି ଆମେ ଆଲୋଚନା କରିବା ସେତେବେଳେ ଘଟଣା କ'ଣ ଘଟିଥିଲା ଏବଂ ବାଳକୃଷ୍ଣଙ୍କ ବାପା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସିଏ ବି ଜଣେ ପୋଲିସ କର୍ମଚାରୀ ଅଟନ୍ତି। ମଉସା, ସେଇଦିନ ଘଟଣା କ'ଣ ଘଟିଥିଲା? ପୁଅ ବାହାରିଥିଲେ କାହା ସହିତ, କୋଉଠିକି ଯାଇଥିଲେ?
ମୋ ନାଁ ନାରାୟଣ ତ୍ରିପାଠୀ, ମୋ ପୁଅ ନାଁ ବାଳକୃଷ୍ଣ ତ୍ରିପାଠୀ, ବୟସ 28 ବର୍ଷ। 2008 ମସିହା ନଭେମ୍ବର 21 ସନ୍ଧ୍ୟା 5 ଘଣ୍ଟା ବେଳେ ମୋ ପୁଅ ବାଳକୃଷ୍ଣ ତାର ଗୋଟେ ଝିଅ ବନ୍ଧୁ ସହିତ ଗୋପାଳପୁର ବେଳାଭୂମିରେ ବୁଲୁଥିଲା। ବୁଲି ମାନେ କଥା ହେଇ ସେ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ କଥା ହେଇ ଯାଉଛନ୍ତି। ଏହି ସମୟରେ ଗୋପାଳପୁର AD college Golabandha military camp ଆଡ଼ୁ 8 ଜଣ ଟୋକା ୟଙ୍ଗ ସେମାନେ ଆସୁଛନ୍ତି ବେଳାଭୂମି ବୁଲିବା ପାଇଁ। ସେ ସି ବିଚ୍ କୂଳେ କୂଳେ ଏ ଝିଅକୁ ପୁଅକୁ ଦେଖିକିରି ଏମାନେ କମେଣ୍ଟ କଲେ, ଝିଅଟାକୁ କମେଣ୍ଟ କଲେ ଯେମିତି ସିଏ ସେଇଠୁ ଯାଉଥିଲେ, ଫେରି ପଡ଼ିଲେ। ଏମାନେ କ'ଣ ନା ଟିକେ ଆଗକୁ ଗଲେ ହାରି ଏଇ ଯେଉଁ ପିଲାମାନେ ଏ ଟୋକା ଗୁଡ଼ାକ ୟାଙ୍କେ ଫେରିବାର ଦେଖିକିରି ସେମାନେ ଆଉ ଥରେ ରିଟର୍ଣ୍ଣ ଆସିଲେ, ସି ବିଚ୍ ବେଳାଭୂମି ଆଉଥିଲେ, ଫେରି ଆସିକି ୟାଙ୍କୁ ଏ ଝିଅଟାକୁ ଆଟାକ୍ କଲେ। ଆଟାକ୍ କଲା ପରେ ଆମର ଏ ପୁଅ ତାକୁ ବିରୋଧ କଲା, ଅଟକେଇଲା, ବିରୋଧ କରିଥିବ ଏମିତି କ'ଣ ଠେଲା ପେଲା ଟିକେ ହେଇଥିବ। ଏଇ ସମୟରେ ତାକୁ ମାନେ ଦୁଇପଟେ ହାତ 8 ଜଣ ତ ହେଇଛନ୍ତି, ଦୁଇପଟେ ଧରି ପକେଇଲେ। ସେଥିରୁ ଗୋଟେ ବିହାରୀ ସୁବାଦାର ଥିଲା ମିଲିଟାରୀ କ୍ୟାମ୍ପରେ, ତାର ପୁଅଟା ବୋଲିକିରି ଆମେ ଶୁଣୁଛୁ। ସିଏ କ'ଣ କଲା, ସିଏ ଗୋଟେ କାତ ପଡ଼ିଥିଲା, ସେ କାତଟାରେ ମୋର ପୁଅକୁ ତାର ବ୍ରେନ୍ ଉପରକୁ ଚାରି ମାଡ଼ ପିଟିଦେଲା, ଯାହାକି 3 ଇଞ୍ଚ 4 ଇଞ୍ଚ ଲେଖେ ମାନେ ଦବିଛି। ତାପରେ ସିଏ ରଡ଼ି ଛାଡ଼ିକି ପଡ଼ିଗଲା, ଛଟପଟ ହେଉଛି। ଏହି ସମୟରେ ସେ ମୁଁ ସେ ଝିଅ କହିବାରେ ତାକୁ ଖରାପ ବ୍ୟବହାର ବି ତାକୁ ବି ମୁଁ ତାକୁ କହିଲି, ମୁଁ କହିଲି ମୁଁ ଟିକେ ସନ୍ଦେହ କଲି ତ ତାର ଭାଇ ଫାଇ କିଏ କ'ଣ ଏସବୁ କରେଇଥିବେ ପରା ବୋଲିକିରି। ନା ନାଇଁ ମଉସା, ମୋର ଭାଇ ସାନ, ଆଉ ମୋତେ ବି ଖରାପ ବ୍ୟବହାର, ମୋର ସବୁ ଚିରି ପକେଇଥିଲେ, ସେ ଗଣ୍ଠା ଗଣ୍ଠି କରିଥିଲି, ମୋତେ ବି ବ୍ୟବହାର ଖରାପ କରୁଛନ୍ତି ବୋଲି ସେ କହେ। ସେମିତି କହିଲାନି ତ ଖରାପ କରିଛନ୍ତି ବୋଲି କହିଲା। କହିଲା ପରେ ସେଇଠୁ ଏତିକି ହେଇକିରି ସେ ତାକୁ ବେଳାଭୂମି ଗଲା। ଏ ପିଲା ପଡ଼ିକିରି ଆମର ଛଟପଟ ହେଉଛି। ବେଳାଭୂମି ଯାଇକିରି ସେତେବେଳେ ଜଣେ ହୋମଗାର୍ଡ଼ ଆଉ ଜଣେ କନେଷ୍ଟବଳ, ଲେଡ଼ି କନେଷ୍ଟବଳ ଥିଲେ ମୁଁ ଶୁଣିବାରେ। ତାକୁ ସେଇଠୁ ତାକୁ ଗଲେ, ସେଇଠୁ ଇଏକୁ ଥାନାକୁ ଖବର ଦେଲେ। ଥାନାରେ ଗାଡ଼ି ପଳେଇଥିଲା ପେଟ୍ରୋଲିଂ ଗୋଳାବନ୍ଧା ଆଡ଼େ, ସିଆଡ଼ୁ ଗାଡ଼ି ଆସିଲା। ଏମିତି ହେଇକିରି ଗୋପାଳପୁର ବେଳାଭୂମି, ସରି ଗୋପାଳପୁର ମେଡ଼ିକାଲରେ ତାକୁ ଜଷ୍ଟ ଡ୍ରେସିଂ କରିଦେଲେ। କରିଦେଇକିରି MKCGକି ଆଣିଲେ। MKCG ଆଇଲା ବେଳକୁ ତାକୁ ହେକା ହେଇଗଲାଣି। ତାପରେ ସିଏ ଏଇଠି MKCGରେ ପ୍ରାୟ ଘଣ୍ଟେ ଅଧଘଣ୍ଟେ କି 45 ମିନିଟ୍ ପରେ ସରିଗଲା ସିଏ।
ତାପରେ କେମିତି ଆପଣ ଅଭିଯୋଗ କରିଥିବେ ଘଟଣାର ତଦନ୍ତ କେମିତି ହେଲା, ଆପଣ କେଉଁ କେଉଁ ଫୋରମକୁ ଯାଇଛନ୍ତି?
ତାପରେ ମୁଁ ସେଇଠୁ ଏ ପୁଅର ମୋବାଇଲଟା ଧରି ପଳେଇଛନ୍ତି, ସେ ଝିଅର ମୋବାଇଲଟା ବି ଧରି ପଳେଇଛନ୍ତି, ନୋକିଆ ମୋବାଇଲଟା। ହେଲେ ସେ ମୋବାଇଲଟା ସେଇଠୁ ମୋବାଇଲର ନମ୍ବର ମୋ ପାଖରେ ଥିଲା।
ସେ ମୋବାଇଲର ନମ୍ବର ତାକୁ OICଙ୍କୁ ଦେଲି। ଦେଲା ପରେ ସିଏ ସେଇଠୁ ନୋକିଆ କମ୍ପାନୀକି ଲେଖିଲେ। ଲେଖିଲା ପରେ ସେଇଟା କେଉଁଠି ଅଛି ଦେଖିଲା ବେଳକୁ ଲକ୍ଷ୍ନୌ ବରେଲିରେ ସେ ଟ୍ରେସ୍ ହେଲା। ଲକ୍ଷ୍ନୌ ବରେଲିରେ ଜଣେ ଆଡ଼ଭୋକେଟ୍, ହାଇକୋର୍ଟ ଆଡ଼ଭୋକେଟ୍ ପାଖରେ ସେଇଟା ଥିଲା। ହେଲେ ଆମର ଏଇଠୁ ଟିମ୍ ଗଲେ, ପୋଲିସ ଟିମ୍ ଗଲେ, ଯାଇକରି ସେଇଠି ସେ ମୋବାଇଲ ଟ୍ରେସ୍ କଲେ। ଟ୍ରେସ୍ କରି ତାକୁ ଧରିକିରି ସେ ଯାହା ପାଖରେ ମୋବାଇଲ ଥିଲା, ଏମିତି ହେଇ ସିକ୍ସ ହ୍ୟାଣ୍ଡ ହେଇଯାଇଥିଲା, ଯାହା ପାଖରେ ମୋବାଇଲ ଥିଲା ତା ପାଖକୁ ଆସିଲେ। ସେଠି ତାକୁ ସେ କୁଆଡ଼େ ପଳେଇଥିଲା। ଆସିଲା ପରେ ତା ବାପା ପୁଅ ସବୁ ହେଇକିରି ଆଇଲେ। ଆଇକି ତାକୁ ପୋଲିସକି ଦେଲେ ଥାନାରେ। ଦେଲା ପରେ ଆମର ଯେଉଁ ପୋଲିସ ଯାଇଥିଲେ ସେମାନେ ସବୁ ଧରିକିରି ଏଇଠି
କେତେ ଜଣ ଆରେଷ୍ଟ ହେଇଥିଲେ ସେ ସମୟରେ?
ସେ ସମୟରେ ତାକୁ ଜଣଙ୍କୁ ସେ ବରେଲିରୁ ଜଣଙ୍କୁ ଧରିକିରି ଆସିଥିଲେ। ଏଇଠି ସେଇଠୁ ଏଡି କଲେଜରୁ ଆଉ ଥରେ 6 ଜଣଙ୍କୁ ଆରେଷ୍ଟ କଲେ।
7 ଜଣ ଆରେଷ୍ଟ ହେଲେ।
7 ଜଣ ଆରେଷ୍ଟ ହେଲେ।
ଆଚ୍ଛା, ଏଇ ଭିତରେ ଆପଣଙ୍କ ପୁଅର ନ୍ୟାୟ ପାଇଁ ଆପଣ କାହା କାହା ପାଖକୁ ସବୁ ଯାଇଛନ୍ତି?
ମୋର ପୁଅ ନ୍ୟାୟ ପାଇଁ ବୋଲିକିରି ମୁଁ ତ କୋର୍ଟକୁ ଡାଇରେକ୍ଟ ପିଟିସନ୍ ଆମେ ଦେଇପାରିବୁନୁ ବୋଇଲେ। ମୁଁ ଜଜ୍, ଡିଷ୍ଟ୍ରିକ୍ଟ ଜଜ୍ଙ୍କୁ ଗୋଟେ ପିଟିସନ୍ କରିବି ନା ନାଇଁ।
ପୋଲିସ ସବୁ କ'ଣ କହିଲେ?
ପୋଲିସ, ହଁ, ପୋଲିସ, ହଁ, ତାଙ୍କୁ ବି ଅଭିଯୋଗ କଲି।
ପୋଲିସ ବି ଅଭିଯୋଗ କରିଥିବେ।
ଏଇସବୁ ମୋବାଇଲ ଟ୍ରେସ୍ ସେ ସବୁ ଲାଗିଥିଲେ।
ଆଚ୍ଛା, କ'ଣ କାହା କାହା ପାଖକୁ ଯାଇଥିଲେ?
ତାପରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏମିତି ଏମିତି ହେଇଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ପିଟିସନ୍ କଲି। ସେଥିରେ ବି କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, CBI ତଦନ୍ତ କରାଯାଉ ବୋଲି ଲେଖିଲି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯାଇଥିଲେ?
ଭେଟିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗଲୁ, କିନ୍ତୁ ମୋତେ ମୁଖ୍ୟମନ୍ତ୍ରୀକି ଭେଟେଇ ଦେଲେନି। ସେଠି ଏମିତି ହେଇକି କାନ୍ଦିଲୁ।
ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଇଥିଲେ?
ଆଉ ମୋତେ ଭେଟେଇ ଦେଲେନି। ଜଣେ କମିଶନର କି କିଏ ଥିବେ କଳା ହେଇକରି ଜଣେ ଲୋକ, ସିଏ ଅଫିସର, ସିଏ ଆସିକରି ଆମ ଗ୍ରିଭେନ୍ସ ବୁଝିଲେ। ବୁଝିଲା ପରେ ହଉ ଠିକ୍ ଅଛି, ବୁଝିବା, କିଛି ଅସୁବିଧା ନାହିଁ, ଯାହା ତ ହେଲା ହେଲା।
ତାପରେ ଏ ଭିତରେ ସେ ଘଟଣାରେ 7 ଜଣ ନିର୍ଦ୍ଦୋଷରେ ଖଲାସ ହେଇଗଲେ।
ନାଇଁ, ତାପରେ ସେମାନେ ଜେଲରେ ଥିଲେ। ଜେଲ ଯାଇକରି ଏବେ ତ ଗୋଟେ ତାପରେ ସେମାନେ ଏମିତି ହେଇକରି ବେଲ୍ ହେଇଗଲା। ବେଲ୍ କରି ଯାଇ ହେଇକରି ତାଙ୍କର ଚାକିରି କଲେ ସେମାନେ, ବୁଝିଲେ କି? ମାନେ ମୋ ପିଲାକୁ ମାରିବା ପୂର୍ବରୁ ଚାକିରି ନ କରିକିରି ତାଙ୍କୁ ମାନେ ଇଣ୍ଟରଭ୍ୟୁ ଖାଲି ଦେଇଥିଲେ। ଏ ଭିତରେ ତାଙ୍କର ଚାକିରି ବି ହେଇଗଲା।
ଆଉ ଜଣେ ଏବେ ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି।
ଆଉ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ହେଲେ ମୁଁ ଏଥିପାଇଁ ବୋଲିକିରି ଏ.କେ. ଆଣ୍ଟୋନିଙ୍କ ପାଖକୁ ମଧ୍ୟ, ଡିଫେନ୍ସ ମିନିଷ୍ଟର ଥିଲେ, ଯେ ଆଜ୍ଞା, ଡିପାର୍ଟମେଣ୍ଟ ଡିଫେନ୍ସରେ ଜଣେ ଏତେ ଏମିତି ଏମିତି କ୍ରିମିନାଲ କାମ କ୍ରାଇମ୍ କରିଛନ୍ତି, ମର୍ଡ଼ର କରିଛନ୍ତି, ଚାକିରି କରିନଥିଲେ, ଆଉ ତଥାପି ସେମାନେ ଇଣ୍ଟରଭ୍ୟୁ ଦେଇଥିଲେ ସେତେବେଳେ, ତାପରେ ଚାକିରି କଲେ, ତଥାପି କେମିତି ଚାକିରି ସେମାନେ।
ଆଉ କାହା କାହା ପାଖକୁ ପଠେଇଥିଲେ କାଗଜ?
ତାପରେ ପ୍ରାଇମ୍ ମିନିଷ୍ଟର ପାଖକୁ ପଠେଇଥିଲି, ମାନେ ପିଟିସନ୍ ପଠେଇଥିଲି ବାଇ ପୋଷ୍ଟ, ଆଉ ରାଷ୍ଟ୍ରପତିଙ୍କ ପାଖକୁ ପିଟିସନ୍ ବାଇ ପୋଷ୍ଟ ପଠେଇଥିଲି।
ଏବେ ମଉସା କ'ଣ କେମିତି ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ, ମୋ ପୁଅକୁ ନ୍ୟାୟ ଦରକାର।
କ'ଣ ନ୍ୟାୟ କୋଉ ଭଳିଆ ଦରକାର?
ମାନେ ଶକ୍ତ ଦଣ୍ଡ, ମାନେ ଅପରାଧୀକି ଶକ୍ତ ଦଣ୍ଡ, ମୋ ପୁଅକୁ ନ୍ୟାୟ।
ତଦନ୍ତ କାହାକୁ ଦେବା ଦରକାର?
ତଦନ୍ତ CBI କିମ୍ବା କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଉ। କାହିଁକି ନା ଓଡ଼ିଶା ପୋଲିସ ତଦନ୍ତ କରିକିରି କିଛି କାମ କଲାନି। ଚାର୍ଜସିଟ୍ ଏମିତିକା କି 161 ରେକର୍ଡ଼ କଲା। ମୋ ବାପା ନା ମୋଠୁ ରେକର୍ଡ଼ କରାହେଇଛି, ତାଙ୍କ ମନକୁ ମନ ସେମାନେ 160 ମୋତେ ପଚାରିକି ରେକର୍ଡ଼ କରିବା କଥା ନା।
ଇଏ ହେଉଛନ୍ତି ବାଳକୃଷ୍ଣଙ୍କ ବାପା ମଉସା, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ମନର କଥା କହୁଥିଲେ। 17 ବର୍ଷ ହେଲା କେମିତି ସଂଘର୍ଷ କରୁଛନ୍ତି, 76 ବର୍ଷ ହେଲାଣି, କିନ୍ତୁ ଏବେ ମଧ୍ୟ ପୁଅର ନ୍ୟାୟ ଟିକକ ପାଇଁ ଅପେକ୍ଷା କରିଛନ୍ତି। ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ଯାଇଥିଲେ, ଭେଟ ମଧ୍ୟ ହୋଇପାରିନଥିଲା। ଇଏ ମଧ୍ୟ କ୍ଷୋଭ ପ୍ରକାଶ କରୁଥିଲେ ଏବଂ ବର୍ତ୍ତମାନ ଆଶା କରିବା ହୁଏତ ସରକାରଙ୍କ ଠାରୁ ମଧ୍ୟ ନ୍ୟାୟ ଚାହୁଁଛନ୍ତି ଏବଂ ନ୍ୟାୟିକ ବା ତଦନ୍ତ ପ୍ରକ୍ରିୟା ମଧ୍ୟ ଯେଉଁଭଳି ଭାବରେ CBI କିମ୍ବା କ୍ରାଇମବ୍ରାଞ୍ଚକୁ ଦିଆଯାଉ ବୋଲି ଅନୁରୋଧ କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।